ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ, ତାହେଲେ ଆପଣ ଆମର ପରବର୍ତ୍ତୀ ଭିଡ଼ିଓମାନ ଦେଖିପାରିବେ। ଶୁଭ ମୁହୂର୍ତ୍ତ ଓ ଶୁଭ ବେଳା ଦେଖି ପ୍ରତ୍ୟେକ ଲୋକ କାର୍ଯ୍ୟ ଆରମ୍ଭ କରିଥାନ୍ତି, କିନ୍ତୁ ତାହା ସବୁବେଳେ ସଫଳ ହୋଇନଥାଏ। ଏହାର ବହୁତ ଗୁଡ଼ିଏ କାରଣ ରହିଛି। ତାହା ମଧ୍ୟରୁ ଗୋଟେ କାରଣ ହେଉଛି କେଉଁ ବାରରେ କେଉଁ ନକ୍ଷତ୍ର ଯୋଗ ହେଉଥାଏ। ତାହେଲେ ଆସନ୍ତୁ ଜାଣିବା କେଉଁ ବାରରେ କେଉଁ ନକ୍ଷତ୍ର ପଡ଼ିଲେ ଅମୃତ ଯୋଗ ସୃଷ୍ଟି ହୁଏ। ରବିବାରରେ ହସ୍ତା ନକ୍ଷତ୍ର, ସୋମବାରରେ ମୃଗଶିରା ନକ୍ଷତ୍ର, ମଙ୍ଗଳବାରରେ ରେବତୀ ନକ୍ଷତ୍ର, ବୁଧବାରରେ ଅନୁରାଧା ନକ୍ଷତ୍ର, ଗୁରୁବାରରେ ପୁଷ୍ୟା ନକ୍ଷତ୍ର, ଶୁକ୍ରବାରରେ ଅଶ୍ୱିନୀ ନକ୍ଷତ୍ର, ଶନିବାରରେ ରୋହିଣୀ ନକ୍ଷତ୍ର ପଡ଼ିଲେ ଶୁଭ ହୋଇଥାଏ। ଏହି ବାର ନକ୍ଷତ୍ର ଏକତ୍ର ଯୋଗ ହେଲେ ସେଦିନ ଅମୃତ ଯୋଗ ସୃଷ୍ଟି ହୁଏ। ଏଥିରେ ବିବାହ, ବ୍ରତ, ଯାତ୍ରା, ଗୃହ ନିର୍ମାଣ ଏବଂ ଅନ୍ୟାନ୍ୟ ଶୁଭ କାର୍ଯ୍ୟାନୁଷ୍ଠାନ କଲେ ଶୁଭ ଫଳ ମିଳେ, କିନ୍ତୁ ଟିକିଏ ଅଧିକ ଅର୍ଥ ବ୍ୟୟ ହୁଏ। ଗୋଟିଏ ଭାଗ୍ୟ ଥିଲେ ଏପରି ସୁଯୋଗ ମିଳେ। ଜୟ ଜଗନ୍ନାଥ, ନମସ୍କାର।